ମୁଁ ସେଇଟା ସଜେଇବି। ଖାଲି ଉପର ପେପର ମୁଁ ଚେଞ୍ଜ କରିବିନି। ଯେଉଁ ଜିନିଷ ଟିକେ ଏପଟ ସେପଟ ହେଇଛି, ଏଇ ଯେଉଁ ଦୁଇଟା ଥାକର ଜିନିଷ, ତାକୁ ବାଗେଇକି ରଖିଦେବି, କାରଣ ଡବା ଫବା ସବୁ ମୁଁ ଧୁଆ ଧୁଇ କରିଥିଲି ଦୀପାବଳି ଆଗରୁ। ଖାଲି ମୋତେ ଟିକେ ଝଡ଼ାଝଡ଼ି କରିବାର ଅଛି। କିନ୍ତୁ ତଳ ଥାକ ଦୁଇଟା ବହୁତ ଧୂଳି ହେଇଯାଇଛି, ଜିନିଷ ମୋର ଆସିକି ତଳେ ରହିଲାଣି, ଇଏ ଦେଖନ୍ତୁ। ତ ଏଇ ଯେଉଁ ପେପରଟାକୁ ନା, ତାକୁ ଝାଡ଼ି ଝୁଡ଼ିକି ତାକୁ ଫେରେ ମୁଁ ମାନେ ଏପଟ ସେପଟ କରିକି ହିଁ ପକେଇଦେବି। ପେପର ନୂଆ ପେପର ହିଁ ପକେଇଥିଲି, କିନ୍ତୁ ଏତିକି ଧୂଳି ହେଇଯାଇଛି, ସେଥିପାଇଁ ଏଇଟାକୁ ଝଡ଼ାଝଡ଼ି କରିବି। ଆଉ ଏ ଡବା ସବୁ ଦେଖନ୍ତୁ, ସବୁ ମୁଁ ଧୋଇଥିଲି, ଖାଲି ଧୂଳି ଜଷ୍ଟ ଟିକେ ବସିଛି, ତାକୁ ଝଡ଼ାଝଡ଼ି କରିବି। ତଳେ ଏମିତି ସବୁ ଜିନିଷ ହେଇଗଲାଣି। ତ ଚାଲନ୍ତୁ, ଆକୁ ସବୁ ଝଡ଼ାଝଡ଼ି କରିବା। ଆଉ ଏ ଥାକରେ ଯେଉଁ ଜିନିଷ ଥିଲା, ତାକୁ ସବୁ ମୁଁ ଧୁଆଧୁଇ କରିକି ଖରାରେ
ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦୁଇଟା ବୋଲି ମା ପୁଅ ଘରେ କ'ଣଟା କାମ ଅଛି, କି ଅବା କାମ ଅଛି, ଶୋଇ ବସିକି ଦିନ ଯାଉଥିବ। ତ ଫ୍ରେଣ୍ଡସ୍, ଯେଉଁ କଥା ମନରେ ଅଛି ନା, ତାକୁ କହିବା ପାଇଁ ସାହସ କର। ଆଉ ଯେଉଁ କଥା ଅନ୍ୟର ହୃଦୟରେ ଅଛି, ତାକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ମାନେ ଆପଣ ଦୁନିଆକୁ ଜିତିପାରିବେ ମୋ ହିସାବରେ। ଆଉ ଆଜିକା ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ, ମା ପୁଅ ଦୁଇଟା ଘରେ ଅଛୁ ଆଉ ଶୋଇ ବସିକି ଆମ ଦିନ ଯାଉଥିବ, ଆପଣମାନେ ବୁଝିପାରୁଥିବେ। ତ ଆଜି ମୁଁ କାମ ନା କିଚେନ୍ର ଦୁଇଟା ଥାକ ସଫା କରିବାରେ ରହିଗଲି, କାହିଁକିନା ଫାଷ୍ଟ ଯେଉଁ ଥାକଟା ସେଇଟା ସଫା କରିବିନି। ସେଠି ଫାଇବର ଜିନିଷ, କାଚ ଜିନିଷ ସବୁ ଅଛି, କପ୍ ଅଛି, ତାପରେ ମାଟି କପ୍ ଗୁଡ଼ାକ ଅଛି। ଆଉ ଘରେ ତ ଛୋଟ ପିଲା ଅଛି ଫ୍ରେଣ୍ଡ, ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହିଁଲିନି। ଆଉ ଉପର ଥାକ ବି କିଛି ଏତେ ହେଇନି, କେବଳ ଜାଣୁଥିବେ ଖାଲି ଧୂଳି ତ ଯାହା ଘର ଭିତରେ ଯାହା ବସୁଛି, କାରଣ ବହୁତ ଧୂଳି ହେଇଯାଉଛି। କିଛି ମାନେ ତେଲ ଛିଟକା ବଗେରା କିଛି ହେଉନି, କିନ୍ତୁ କିଚେନ୍ଟା ମୋର ବହୁତ ଧୂଳି ହେଇଯାଉଛି। ଦୀପାବଳିରେ ତ ସଫା କରିଥିଲି, ଦୀପାବଳିରୁ ଆଉ ଏପର୍ଯ୍ୟନ୍ତ ହେଇଗଲାଣି, ବହୁତ ଗେପ୍ ବି ହେଇଗଲାଣି। ତ ମୁଁ କହିଲି ଆଉ ତଳେ ବି ଜିନିଷ ଆସି ମୋର ରହିଗଲାଣି। ଆଉ ମୋତେ ଟିକେ ଜିନିଷପତ୍ର ନା ସାଇଜିଂ ଡ୍ରେସିଂ କରିକି ରଖିବା ପାଇଁ ଭଲ ଲାଗେ। ମୋତେ କ'ଣ, ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଟାଇମ୍ ଦେଖିକି କିଏ କେତେ କ'ଣ କେମିତି ମ୍ୟାନେଜ୍ କରିପାରିବ, କିଏ କେତିକି କାମ କରିପାରିବ, ସେଇ ହିସାବରେ କରିବାଟା ବି ନିହାତି ଦରକାର। ତ ଦେଖନ୍ତୁ, ଥାକ ଝଡ଼ାଝଡ଼ି କରିଦେଲି। ତାପରେ ମୁଁ ଯେଉଁ ଟପ୍ରେ ସବୁ ଗ୍ରୋସରୀ ଜିନିଷ ରଖେ, ସେଇ ଟପ୍ଟା ଦେଖନ୍ତୁ, ମୁଁ ଆଣିକି ଏବେ ଚେକ୍ କରୁଥିଲି କ'ଣ କ'ଣ ଜିନିଷ ଅଛି। ଆଉ ଯେଉଁ ଜିନିଷ ସବୁ ଗ୍ରୋସରୀ ଜିନିଷ ଆଣିଥିଲି, ବ୍ୟାଗ୍ରେ ସବୁ ଏପଟ ସେପଟ ହେଇକି ରହିଥିଲା, ତାକୁ ଏଇ ଟପ୍ ଭିତରେ ରଖିଦେବି। ଆଉ ଡିବା ଫିବା ତ ମୋର ଏତେ ନାହିଁ, ଆପଣମାନେ ଦେଖୁଥିବେ। ଯାହା ସବୁ ଡିବା ଥିଲା, ମୁଁ ଯେଉଁଠି ଆଗେ କ୍ୱାର୍ଟରରେ ଥିଲି, ତାକୁ ସବୁ ଫିଙ୍ଗା ଫିଙ୍ଗି କରିଦେଇକି ପଳେଇ ଆସିଥିଲି। ଆଉ ଆସିଲା ପରେ ଏଠି ବି ମୋର ମନ ହେଲାନି କି ଆଉ ଫେରେ ନୂଆ ମାନେ ଡବା ଫବା ନେଇକି ରଖିବି, କାରଣ କିଚେନ୍ଟା ମୋର ବହୁତ ସାନ। ତାପରେ ମୁଁ ଆଉ ମନ ବି କରୁନି ଯେ ସେସବୁ ଜିନିଷ ଆଣିକି ଫେର କେଉଁଠି କ'ଣ ରଖିବି। ତେଣୁକରି ଯେମିତି ଅଛି, ଯାହା ବି ଅଛି, ସେଇଥିରେ ମୁଁ ଆଡ଼ଜଷ୍ଟ କରିକି ହିଁ ଚାଲିବି। ଯେତେବେଳେ ଭଗବାନଙ୍କ ଆଶୀର୍ବାଦରୁ ଯଦି ମୋର ନିଜର ଗୋଟିଏ ଘରଟିଏ ହେବ, ତାହେଲେ ମୁଁ ସେତେବେଳେ ମାନେ ଦେଖିବି କେଉଁଟା କ'ଣ ସୁବିଧା ହେଉଛି, କେଉଁ ଟାଇପ୍ର କରିବାର ଅଛି। ତ ଏବେ ମୁଁ ଆଉ ସେଥିପାଇଁ ମନ ବି ବଳଉନି ନା କିଛି ବି କରୁନି। ଯେମିତି ଯାହା ପାଉଚ୍ ବଗେରା ଆଣୁଛି, ଯାହା ପ୍ୟାକେଟ୍ ଆଣୁଛି, କି ଯେଉଁ ଜିନିଷ ବି ଖୋଲାରେ ଆଣେ ନା ଫ୍ରେଣ୍ଡସ୍, ତାକୁ ମୁଁ ସାଙ୍ଗେ ସାଙ୍ଗେ ଖୋଲେନି। ଯେତେବେଳେ ଦରକାର ହୁଏ ତାକୁ ଯାଇକି ମୁଁ ଖୋଲେ। ହଁ ବାବା, ହଁ, ହାପି ପିନାକୀ। ପୁଣି କମେଣ୍ଟସ୍ କରିଥିଲେ ଯେ ଦି, ଆଉ ଏଥର ଆପଣଙ୍କର ଦ୍ୱିତୀୟ ପାଳି ମାର୍ଗଶିର ମାସ ଗୁରୁବାର କେମିତି ହେଇଗଲା? ଯେଉଁ ମୁଁ ଦ୍ୱିତୀୟ ପାଳିର ମାନେ ଗୁରୁବାର ସେୟାର କରିଥିଲି ନା, ସେଇଥିରେ ହିଁ କମେଣ୍ଟସ୍ ଆସିଥିଲା। ତ ଯେଉଁ ନଭେମ୍ବର 16 ତାରିଖ ଯେଉଁ ଗୁରୁବାର ହେଇଥିଲା, ଫାଷ୍ଟ ଗୁରୁବାର, ସେଇଟା ଆମେ ମାନିଥିଲୁ, କାରଣ ଏପଟେ ସମସ୍ତେ ସେଇ ଗୁରୁବାରକୁ ହିଁ ମାନିଥିଲେ। କିନ୍ତୁ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ, କାହିଁକି ନା ମୋ ବାପଘର ହେଉଛି କଟକ ପଟେ ନା, ତ ତାପରେ ଏପଟେ ମୁଁ ବାଲେଶ୍ୱର ପଟେ। ତ ମୁଁ ଶାଶୁଙ୍କୁ ପଚାରେ, ଶାଶୁ ଯାହା କୁହନ୍ତି ମୁଁ ସେଇ ହିସାବରେ ମାନେ। ସେଇ ହିସାବରେ ଆମେ ଗୁରୁବାର ମାନିଛୁ। ଯେତେବେଳେ ନଭେମ୍ବର 16 ତାରିଖ ଆମର ହେଲା ପ୍ରଥମ ଗୁରୁବାର, ତାପରେ ମୁଁ ଯେଉଁ ସେୟାର କରିଥିଲି ସେକେଣ୍ଡ ଗୁରୁବାର ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ଗୁରୁବାରଟା ଆସୁଛି, ଏଇଟା ହେବ ଆମର ମାନେ ଥାର୍ଡ଼ ପାଳି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଓଦା କପଡ଼ା କରିକିନା ଥାକ ଗୁଡ଼ାକୁ ଭଲ ଭାବରେ ପୋଛି ପାଛି ଦେଲି, ଗ୍ରାଇଣ୍ଡର ବି ପୋଛି ପାଛି ଦେଇଛି, ଡବା ଗୁଡ଼ାକ ସବୁ ମାନେ ଧୋଇକି ମୁଁ ଖରାରେ ଶୁଖେଇ ଦେଇଥିଲି, ଧୋଇଦେଲି। ମୁଁ ଦେଖିଲି ଏବେ ପୋଛିଲେ ଧୂଳି ଗୁଡ଼ାକ ଭଲସେ ଯାଉନି, ଭଲସେ ମାନେ ଯେମିତି ଯାହା ଲାଗିଥିଲା ନା, ତାକୁ ପୋଛିଲା ମାନେ ଟାଇମ୍ ଲାଗିବ। ମୁଁ ତାକୁ କ'ଣ କଲି, ଡାଇରେକ୍ଟ ସବୁ ପାଣିରେ ଧୋଇକି ଏଠି ଖରାରେ ଆଣି ଶୁଖେଇ ଦେଇଥିଲି। ରାଇସ୍ କୁକର୍, ୱାଟର୍ ଜଗ୍, ତାକୁ ସବୁ ଭଲସେ ଧୁଆଧୁଇ କରିକି ଶୁଖେଇଦେଲି। ମୁଁ କହିଲି ଧୁଆଧୁଇ ଯଦି କରିଦେଉଛି, ଫେର ମାସେ ପର୍ଯ୍ୟନ୍ତ ଆଉ ହାତ ଲଗାଇବା ପାଇଁ ପଡ଼ିବନି, କାରଣ ଏ ଡେଲି ଡେଲି ତ ମୋତେ ଟାଇମ୍ ବି ମିଳୁନି। ଏବେ ବି ବହୁତ କିଛି ମୁଁ ପ୍ଲାନିଂ କରିକି ରଖିଛି ଜୟ ଉପରେ। ଆଉ ଧୀରେ ଧୀରେ ଆପଣମାନେ ଯଦି ମାନେ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରହିବେ, ସବୁ ଜିନିଷ ଜାଣିପାରିବେ। ଆଉ ଜୟ ସବୁବେଳେ ଚେଷ୍ଟା କରେ କି ମୋ ସାଙ୍ଗରେ କାମ କରିବା ପାଇଁ। ମୁଁ ଯାହା ବି କରିବି, ଦେଖିବେ ସେ ସବୁ ମୋ ସାଙ୍ଗରେ ସେଇ କାମ ହିଁ କରୁଥିବ।
ତ ଏବେ ମୁଁ ଥରେ ସବୁ ଡବା ଫବା ଯାହା ନେଇକି ଆସିଛି, ଆଉ ଯାହା ବି ଦେଖିଲେ ଜିନିଷପତ୍ର ମୋର ବାଲକୋନିରେ ଥିଲା ନା, ସେ ସବୁ ଜିନିଷ ଜୟ ଆଣିକି ବାଲ୍ଟିରେ ପୂରେଇ ପୂରେଇକି ମୋତେ ଆଣିକି ଦେଲା।
ଜୟର ମୋର ମିଶିକି ପୁରା ଡବା ଗୁଡ଼ାକ, ମୁଁ ଖାଲି ଗୋଟେ ଥର ଯାହା ଆଣିଛି ଫ୍ରେଣ୍ଡସ୍, ସେ ସବୁ ବାଲ୍ଟିରେ ପୂରେଇ ପୂରେଇକି ନେଇକି ଆସିଲା। ଆସିକି ମୋତେ ଗୋଟେ ଗୋଟେ କି ତଳ ଉପରୁ ଦେଲା, ନହେଲେ ମୋର ବେଶୀ ସମୟ ଲାଗିଥାନ୍ତା। ଯାହା ହଉ, ମୋ ଛୁଆଟା ମୋତେ ଆଜି ବହୁତ ହେଲ୍ପ କରିଛି। ସେ ସବୁବେଳେ ନା ଚାହେଁ କାମ କରିବା ପାଇଁ। ଆପଣ ଯେଉଁ କାମ କରୁଥିବେ, ଏଇଠି ଠିଆ ହେଇଛି, ଦେଖାଯାଉନି, ଏଇଠି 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 ଠିଆ ହେଇଛି। ନହେଲେ ସେ ତାର ଆପେ ଆପେ ଆସିକି କାମରେ ଲାଗିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଏ ଥାକଟା ପୁରା ହେଇଗଲା। କେବଳ ଉପର ଥାକଟା, ଏଇ ଥାକଟା ଟିକେ ବାକି ରହିଲା। ତାକୁ କଲେ ନା ଡେରି ହେଇଯିବ, ସେଥିପାଇଁ ଆଉ କରୁନି। ତାକୁ ବିଶେଷ କିଛି ନାହିଁ, ଖାଲି ସେଇ ଗୁଡ଼ାକ ଟିକେ ମାନେ ଦେଖିକି ତାକୁ ସବୁ କାଢ଼ିବା ପାଇଁ ପଡ଼ିବ, କାରଣ ଏଠି ସବୁ ଅଛି ମାଟି ଜିନିଷ, କାଚ ଜିନିଷ, ଫାଇବର ଜିନିଷ, କପ୍, ଏସବୁ ଜିନିଷ ଅଛି ନା। ତ ସେସବୁ ଜିନିଷ ଟିକେ ମାନେ ସତର୍କ ହେଇକି ସେଗୁଡ଼ା କାଢ଼ିବା ପାଇଁ ପଡ଼ିବ। ଆଜି ଆଉ ତାକୁ କରିବିନି, ଆଉ ଗୋଟେ କେଉଁ ଦିନ ଦେଖିକି କରିବି। କାଲି ବି ହବନି ଆଉ, କାରଣ କାଲି ରାସ ପୂର୍ଣ୍ଣିମା ଅଛି, କାଲି ବି ହବନି ଆଉ। ହଁ, ହେଲା ହେଲା। ତ ଚାଲନ୍ତୁ, ଆଉ ଏଇ ଟିଫିନ୍ ବକ୍ସ ଆଉ କଣ୍ଟେନର ବଗେରା ଯାହା ଅଛି ତାକୁ ଏଇ ତଳ
ମୁଁ ଥାକ ଗୁଡ଼ାକ ଏବେ ସଜେଇ ସାଜେଇ ଦେଲି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ତିନିଟା ଥାକ ହିଁ କଲି, ଉପର ଥାକଟା ମୁଁ ଛାଡ଼ି ଦେଇଛି। ତ ଫ୍ରେଣ୍ଡ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଦେଖୁଛନ୍ତି ତ ବହୁତ ଜଣ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ।